ସାରା ରାଜ୍ୟରେ ଭାରତ ବନ୍ଦର ପ୍ରଭାବ। ଭୁବନେଶ୍ୱର, କଟକ ସମେତ ପ୍ରାୟ ସବୁ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଶ୍ରମିକ ସଂଗଠନର ଆନ୍ଦୋଳନ। ପିକେଟିଂ କରି ରେଳ ରୋକ, ଦୋକାନ ବଜାର ବନ୍ଦ କରୁଛନ୍ତି ପ୍ରତିବାଦକାରୀ। ଧର୍ମଘଟକୁ କଂଗ୍ରେସ ଓ ବିଜୁ ଶ୍ରମିକ ସାମ୍ମୁଖ୍ୟର ସମର୍ଥନ। ଭୁବନେଶ୍ୱରରେ ବନ୍ଦର ପ୍ରଭାବ। ରସୁଲଗଡ଼ରୁ ଜୟଦେବ ବିହାର ରାସ୍ତା ଜାମ୍, ଫସିଛି ଆମ୍ବୁଲାନ୍ସ। ବଡ଼ ଗାଡ଼ିକୁ ବିକ୍ଷୋଭକାରୀ ନ ଛାଡ଼ିବାରୁ ଉତ୍ତେଜନା, ରାସ୍ତାରେ ଅଟକିଛି ଶହ ଶହ ଗାଡ଼ି। ରାୟଗଡ଼ାରେ ବନ୍ଦ ପାଳନ ବେଳେ ଦୁର୍ଘଟଣା। ବ୍ରେକ୍ ଫେଲ୍ ହେବାରୁ ମାଡ଼ିଗଲା ପୁଲିସ ବସ୍। ଅଳ୍ପକେ ବର୍ତ୍ତିଲେ ଶତାଧିକ ଆନ୍ଦୋଳନକାରୀ। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଗଲା ବଡ଼ ଅଘଟଣ। ବାଲେଶ୍ୱରରେ ବନ୍ଦ ବେଳେ ଉତ୍ତେଜନା। ଷ୍ଟେସନରେ ବିକ୍ଷୋଭକାରୀଙ୍କ ଠେଲାପେଲାରେ ଫାଟିଲା ବୃଦ୍ଧଙ୍କ ମୁଣ୍ଡ। ଜୋର ଜବରଦସ୍ତ ସପିଂ ମଲ୍ ବନ୍ଦ କଲେ ପ୍ରତିବାଦକାରୀ। କଟକ ବସ୍ଷ୍ଟାଣ୍ଡରେ ଭୋକ ଉପାସରେ ଫସି ରହିଛନ୍ତି ଏକାଧିକ ଯାତ୍ରୀ। ପୀତବାସ ପଣ୍ଡା ହତ୍ୟାକାଣ୍ଡ ପଛରେ ବ୍ଲାକମେଲ। ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ବିକ୍ରମ ପଣ୍ଡାଙ୍କ ଆପତ୍ତିଜନକ ଫଟୋ ରଖି କରୁଥିଲେ ବ୍ଲାକମେଲ। ଚାର୍ଜସିଟ୍ରେ ଏଭଳି ତଥ୍ୟ ଥିବା ନେଇ ସୂଚନା। କିନ୍ନର ହତ୍ୟା ମାମଲାରେ ଏନକାଉଣ୍ଟର ଘଟଣା। ଉତ୍ତରା ଛକରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ପୁଲିସ ଗୁଳିରେ ମୁଖ୍ୟ ଅଭିଯୁକ୍ତ କୃଷ୍ଣା କାଣ୍ଡି ଆହତ। ଅଭିଯୁକ୍ତର ବାମ ଗୋଡ଼ରେ ବାଜିଛି ଗୁଳି। ଆହତ ଅଭିଯୁକ୍ତକୁ କଟକ ସ୍ଥାନାନ୍ତର। କଟକ ଜଗତପୁର ପାଗା ଫାଣ୍ଡିରେ ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ନ୍ୟାୟ ଦାବିରେ ବାରମ୍ବାର ଫାଣ୍ଡିକୁ ଦୌଡ଼ି ନିରାଶ ହେବା ପରେ ପିଇଲେ ବିଷ। ବାରଣ ବଦଳରେ ପୁଲିସ କର୍ମଚାରୀ ଭିଡିଓ ରେକର୍ଡିଂ କରିବାକୁ ନେଇ ତୀବ୍ର ପ୍ରତିକ୍ରିୟା। ଏବଂ ବାଂଲାଦେଶରେ ଆଜି ସଂସଦୀୟ ନିର୍ବାଚନ। ଶେଖ ହାସିନାଙ୍କ ଗାଦିଚ୍ୟୁତର 18 ମାସ ପରେ ଭୋଟ ଦେଉଛନ୍ତି ଜନତା। 299 ଆସନ ପାଇଁ ହେଉଛି ଭୋଟିଂ। ପ୍ରଥମ ଥର ଭୋଟ ଦେଉଛନ୍ତି 50 ଲକ୍ଷ ନୂଆ ଭୋଟର। ଅପରାହ୍ନ 4:30 ଯାଏ ଚାଲିବ ମତଦାନ।